ଆସନ୍ତାକାଲିଠାରୁ ବ୍ରହ୍ମପୁର ସହର ୪ଦିନ ପାଇଁ ସଟ୍‌ଡାଉନ୍ ରହିବ। ସହରରେ କରୋନା ପଜିଟିଭ୍ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ହଠାତ୍ ପ୍ରଶାସନର ଏଭଳି ନିଷ୍ପତ୍ତି ଯୋଗୁଁ ସାମଗ୍ରୀ କ୍ରୟ ପାଇଁ ଦୋକାନ ବଜାରରେ ଲୋକଙ୍କ ଗହଳି ଦେଖିବାକୁ ମିଳିଥିଲା। ସବୁଠି କଟକଣାକୁ ଭୁଲି ଯାଇଥିଲେ ଲୋକେ।
ବ୍ରହ୍ମପୁରରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ବଢୁଛି ଟେନସନ। ଲଗାତାର ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଅଧିକ କଠୋର ହୋଇଛି ପ୍ରଶାସନ। ବ୍ରହ୍ମପୁର ସହରକୁ ୪ଦିନିଆ ସଟ୍‌ଡାଉନ୍ ଘୋଷଣା କରାଯାଇଛି। ଅର୍ଥାତ୍ ଶନିବାରଠାରୁ ମଙ୍ଗଳବାର ପର୍ଯ୍ୟନ୍ତ ସଟ୍‌ଡାଉନ୍ ରହିବ ସହର। ଅତି ଜରୁରୀ ଆବଶ୍ୟକତା ନଥିଲେ ଘରୁ ନ ବାହାରିବାକୁ ଦିଆଯାଇଛି ନିର୍ଦ୍ଦେଶ। ସଟ୍‌ଡାଉନ୍ ସମୟରେ ସହରବାସୀଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ଜାଣିବା ପାଇଁ 70ଟି ହେଲ୍ଥ ଟିମ୍ ମଧ୍ୟ ଗଠନ କରାଯାଇଛି। ଏହି ଟିମ୍ ସହରର ସାହି ଗଳି ବୁଲି ବୁଲି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବ।
ସିମ୍ପଟୋମେଟିକ୍ ଲୋକମାନଙ୍କର ଚାଲିଚଳନକୁ ନିଷେଧ କରିବା ପାଇଁ ବ୍ରହ୍ମପୁର ସହରକୁ ଆସନ୍ତା ଶନିବାର यानी 27 ଜୁନ ଠାରୁ ମଙ୍ଗଳବାର यानी 30 ଜୁନ ପର୍ଯ୍ୟନ୍ତ, यानी 4 ଦିନ ପାଇଁ ସଟ୍‌ଡାଉନ୍ କରିବା ପାଇଁ ଆମେ ନିଷ୍ପତ୍ତି ନେଇଅଛୁ।
୪ଦିନ ସଟ୍‌ଡାଉନ୍ ଘୋଷଣା କରାଯାଇଥିବାରୁ ସାମଗ୍ରୀ କ୍ରୟ ପାଇଁ ଅତିରିକ୍ତ 2 ଘଣ୍ଟା ସମୟ ଦିଆଯାଇଥିଲା। ସକାଳ 7ରୁ ଅପରାହ୍ନ 2ଟା ଯାଏଁ ଖୋଲା ରହିଥିଲା ଦୋକାନ ବଜାର। ପନିପରିବା ଏବଂ ଅନ୍ୟ ସାମଗ୍ରୀ କିଣିବା ଲାଗି ମାର୍କେଟ ଓ ଦୋକାନରେ ଲାଗିଥିଲା ଗହଳି। ସବୁ କଟକଣାକୁ ଭୁଲି ଯାଇଥିଲେ ଲୋକେ। ତେବେ ସଟ୍‌ଡାଉନ୍ ଘୋଷଣା ନେଇ ପୂର୍ବରୁ ସୂଚନା ଦିଆଯାଇଥିଲେ ଭିଡ଼ ହୋଇନଥାନ୍ତା ବୋଲି କହିଛନ୍ତି ଲୋକେ।
ଆଜିର ସିଚୁଏସନ୍ ବହୁତ ଗମ୍ଭୀର ଅଟେ। ସରକାର ହୃଦୟଙ୍ଗମ କରିବା ଉଚିତ ଯେ 4 ଦିନ କରିବା ପୂର୍ବରୁ ଅତି କମରେ ହୋମୱାର୍କ ଟିକେ କରିବା ଉଚିତ ଥିଲା 3-4 ଦିନ ପୂର୍ବରୁ। ହଠାତ୍ କିନା ଏ ପ୍ରକାର ଯେଉଁ ସଟ୍‌ଡାଉନ୍ କରିବା ଦ୍ୱାରା ଲୋକମାନେ ଆତଙ୍କିତ ହୋଇ ଘରୁ ଯିଏ ଯୁଆଡ଼େ ବାହାରିଥିଲେ। ଆଜି 5ଟାରୁ ଏତେ ପରିମାଣରେ ଗହଳି ହେଇଛି ଯେ ବଜାରକୁ ଯିବା ସମ୍ପୂର୍ଣ୍ଣ ରୂପେ ମୁସ୍କିଲ ହେଇଯାଉଛି।
ନିଜେ ସୁସ୍ଥ ରହିବା, ନିଜେ ଯେଉଁ କାମ ଅର୍ଜେଣ୍ଟ କାମ ଥିଲେ ବାହାରକୁ ବାହାରିବା, କାମ ସରିଲା ପରେ ଆପଣ ସିଧା ଘରକୁ ଯିବା। ଘରୁ ବାହାରିବା ପୂର୍ବରୁ ସାନିଟାଇଜର କରିକି ଆସିବେ, ହାତ ଗୋଡ଼ ସବୁ ଧୋଇକି ଆସିବେ। ଗଲାବେଳେ ଥରେ ଆଉ ଥରେ ସେମିତି କରିବେ। ଏଇଟା ଆମେ ନିଜ ପାଇଁ କରୁଛନ୍ତି ନା ସରକାର ପାଇଁ କାହିଁ?
ସଟ୍‌ଡାଉନ୍ ପାଇଁ ସହରର ଜନଗହଳିପୂର୍ଣ୍ଣ ସାହି ଆଉ ବଜାରର ପ୍ରବେଶ ପଥକୁ ସିଲ୍ କରାଯାଇଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଚାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।